ପ୍ରତ୍ୟେକ ବ୍ୟକ୍ତି ହାତରେ ଏବେ ସ୍ମାର୍ଟଫୋନ୍ ରହିଥିବା ବେଳେ ବର୍ତ୍ତମାନର ଯୁଗକୁ ସେଲ୍ଫି ଯୁଗ ବୋଲି କୁହାଯାଉଛି। ଆଉ ସେଲ୍ଫିର ଚାହିଦା ଯେତିକି ବୃଦ୍ଧି ପାଉଛି, ତା ସହ ସହରର ବିଭିନ୍ନ ସ୍ଥାନରେ ଏହାକୁ ନେଇ ସେଲ୍ଫି ପଏଣ୍ଟ ମଧ୍ୟ ସେତିକି ପରିମାଣରେ ଗଢ଼ି ଉଠୁଛି। ଆଗକୁ ପାର୍ବଣ ରହିଥିବା ବେଳେ କଟକ ସହରରେ ପାର୍ବଣର ଅନ୍ୟତମ ଚଳଚଞ୍ଚଳ ସ୍ଥାନ ଚୌଧୁରୀ ବଜାର। ଆଗକୁ ଆସୁଥିବା ଦୁର୍ଗାପୂଜା, ଲକ୍ଷ୍ମୀ ପୂଜା, କାଳୀପୂଜା ଆଦିକୁ ନଜରରେ ରଖି ଆଇ ଲଭ୍ କଟକ ଚୌଧୁରୀ ବଜାର ନାମକ ଏକ ସେଲ୍ଫି ଜୋନ୍ର ଉଦ୍ଘାଟନ କରାଯାଇଛି। ଏହାକୁ ମେୟର ସୁଭାଷ ସିଂ ଉଦ୍ଘାଟନ କରିଛନ୍ତି। ପବିତ୍ର ଦୁର୍ଗାପୂଜାରେ ଏହି ସେଲ୍ଫି ଜୋନ୍ର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ମେୟର ଆଶା ପ୍ରକଟ କରିଛନ୍ତି।
ଆମେ ସମସ୍ତେ ମିଶିକି ଚୌଧୁରୀ ବଜାର ପୂଜା କମିଟିର କର୍ମକର୍ତ୍ତା, ଯୁବକ ସଂଘ, କେତେ ମୁଁ ଧନ୍ୟବାଦ ଦେଲେ ଚଳିବ ନାହିଁ। ଏତେ ଭଲ କାମଟି କଲେ। ଆମ CMC ଏଠି ସ୍ଥାୟୀ ପିଣ୍ଡି କରିବ, ଏଠି ପିଣ୍ଡି କରିବ ଏବଂ ଇଲେକ୍ଟ୍ରିକ୍ ଲାଇଟ୍ ବ୍ୟବସ୍ଥା କରିବ, ମାର୍ବଲ ହଲ୍ କରି ଯିଏ ଯିବ ଆଇ ଲଭ୍ କଟକ ଚୌଧୁରୀ ବଜାରକୁ ଆଗେ ଟିକେ ଠିଆ ହେବ, ସେଲ୍ଫି ନେବ, ଯିବ। ପୂଜା ପୂର୍ବରୁ ଏଭଳି ଏକ କାର୍ଯ୍ୟକ୍ରମ ସାରା ସହରକୁ ନୂଆ ବାର୍ତ୍ତା ଦେବ। ଏଇଭଳିଆ ସ୍ମାରକୀ କେତେ ଜାଗାରେ ଗଢ଼ି ଉଠିବ ଆପଣମାନେ ଭବିଷ୍ୟତରେ କହିବେ। ଏଇଟା ଆଜି ଆରମ୍ଭ ହେଲା ଚୌଧୁରୀ ବଜାର ଠାରୁ। ମୁଁ ଏତିକି କଥା କହିବି, ଏଇଭଳି କାମକୁ କଟକ ସୁନ୍ଦର ଆଉ ଟିକେ ସୌନ୍ଦର୍ଯ୍ୟମୟ କରିବା ପାଇଁ ସମସ୍ତଙ୍କ ପ୍ରୟାସ ରହୁ, ସହଯୋଗ ରହୁ, ମିଳିତ ଭାବରେ କଟକ ବଢ଼ିବ, ଆଗକୁ ଯିବ।
ଏହା ସହ ଉଦ୍ଘାଟନର ପ୍ରଥମ ଦିନରୁ ଏହି ସେଲ୍ଫି ପଏଣ୍ଟ ନିକଟରେ ପ୍ରବଳ ଭିଡ଼ ସହ ବିଭିନ୍ନ ବୟସର ଲୋକେ ସେଲ୍ଫି ଉତ୍ତୋଳନ କରିବାକୁ ଦେଖିବାକୁ ମିଳିଥିଲା। ଦୁର୍ଗାପୂଜା ସମୟରେ ଏହି ସେଲ୍ଫି ପଏଣ୍ଟ ସମସ୍ତଙ୍କୁ ଆକୃଷ୍ଟ କରିବ ବୋଲି ଆଶା ରଖିଛନ୍ତି ସାହି ମୁରବୀମାନେ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।